ସସ୍ମିତା ସେଠୀ, ହାଣ୍ଡିଆ ଗ୍ରାମ।
କ'ଣ ହେଇଛି, କ'ଣ?
ଆମେ ଏଠି ଆଗରୁ ଦୀର୍ଘ 9 ମାସ ହେଲା ବସିଲୁ। ଆମକୁ ସାନ୍ତ୍ୱନା ଦେଇକିରି ଯେଉଁ ଏଡିଏମ୍ ମହୋଦୟ ଆଉ ପ୍ରଶାସନ କର୍ତ୍ତୃପକ୍ଷରୁ ଆମକୁ ଉଠେଇ ଦେଇଥିଲେ। ତାପରେ ପୁଣି ଆମେ ତାଙ୍କ କଥାକୁ ଆମେ ସମ୍ମାନ ଦେଇକିରି ଆମେ ତାଙ୍କ ଅପେକ୍ଷାରେ ରହିଲା ପରେ ଆଉ ନ ଆଉ ଆମ କଥା କୌଣସି କଥା ନ ଶୁଣିକିରି ତାଙ୍କର ସେ କାମ କରି ଚାଲିଲେ। ଆମେ ପୁଣି ଆମ ପିଲା ଅସୁବିଧା କି ଆମକୁ କୌଣସି ସ୍ଥାୟୀ ନିଯୁକ୍ତି ନ ଦେବାରୁ ଆମେ ପୁଣି ଏଠି ଧାରଣା କରିଥିବାରୁ ଏଠିକାର କଣ୍ଟ୍ରାକ୍ଟର ଆମ ମହିଳାମାନଙ୍କୁ ଆଉ ବୟସ୍କ ମୁରବୀମାନଙ୍କୁ ଅଶ୍ଳୀଳ ବ୍ୟବହାର କଥାବାର୍ତ୍ତା କରିକିରି ଆଉ ଆମକୁ ମାରିବାର ଧମକ ଦେଉଛି।
କ'ଣ କ'ଣ ଦାବି ନେଇ ସବୁ ବସୁଛନ୍ତି ଆପଣ?
ଆମର ଦାବି ନେଇଛୁ ସେ ଗୋଟେ ଜିନିଷ, ଆମ ପିଲାଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତି ତ ମିଳୁ, ଆମକୁ ପଞ୍ଚାୟତ ଭିତରେ ଜାଗା ଦେଖାଉ କି ଆମେ ବାସ ଗୃହ ଖଣ୍ଡେ କରିକିରି ରହିବୁ। କାହିଁକିନା ଆମେ ଯେଉଁ ଭଙ୍ଗା ଘର ନେଇକିରି ପଡ଼ି ରହିଛୁ, କମ୍ପାନୀ ନେଇକି ଆମେ ଘର ଦ୍ୱାର କରିପାରୁନା। ଆମେ ଘର କରୁଥିବୁ, କମ୍ପାନୀ ଆସିକିରି ଉଠେଇଦେବ। ଆଉ ଗୋଟେ କଥା, ଏ ଯେଉଁ ପାରାଦୀପକି ଆମେ ଶୁଣୁଛୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମେ ସେଇ ନେଇକି ବସୁଛୁ, ଦେଖିବା ମୁଖ୍ୟମନ୍ତ୍ରୀ ଆମ ବିଚାର କ'ଣ କରୁଛନ୍ତି। ଆମ ଗାଁ ପିଲା କଥା କହିଲା ବେଳକୁ କଥାରେ ଅଛି ଛାତି ଫାଟି ଯାଉଛି। ଯେଉଁ ବର୍ଷା ଆମେ ଘରେ କନ୍ଥା କମ୍ବଳ ଘୋରି ଶୋଉଛୁ, ଆମେ ଛୁଆ ବିଲୁଆ କୁକୁର ବାଗିଆ ଗଛ ମୂଳେ ଶୋଇଛନ୍ତି। ସେ କମ୍ପାନୀର ଏତେ ମଣିଷ ପଣିଆ, ତାଙ୍କର ଏତେ ଭଦ୍ରାମି ଯେ ମାନେ ଛୁଆ ବର୍ଷାରେ ଶୋଉଛନ୍ତି, ତାଙ୍କୁ ବି ପାଲ ଟିକେ ଟଣି ଦେଉନାହାନ୍ତି, ନା ରୋଷେଇ କରି ଗଣ୍ଡା ଖାଇବାକୁ ବି ଦେଉନାହାନ୍ତି, ନା ଟୋଟାଲି ଉଠେଇ ଦେଉଛନ୍ତି। ତା ଛୁଆ ଆମର ପଡ଼ି ରହିଲେ 5 ଦିନ ହେଲାଣି, ପୁଅ ଝିଅ ସମସ୍ତେ ବସିଲେ ଆଜିକି 6 ଦିନ ହେଲା, ତାଙ୍କର କୌଣସି କଥା ଶୁଣୁନାହାନ୍ତି, ଜବାବ ଦେଉଛନ୍ତି ତାଙ୍କ କତିକି ଆଉଛନ୍ତି, ଯେମିତି ଆମ ମିଡ଼ିଆ ଭାଇମାନେ ଆସୁଛନ୍ତି ସେମାନେ ସବୁ ପଳାଉଛନ୍ତି। ସେ କେତେ ଦିନ ଆମକୁ ଦେଉଛନ୍ତି ମହଲ ତ କ'ଣ 29 ତାରିଖ ଯାଙ୍କେ ହେଲେ ସେମାନେ ଆମ ପିଲାଙ୍କର ହକ୍ ନ ପୂରଣ ନ ହେବା ଯାକେ ଆମ ପିଲା ଉଠିକିରି ଆସିବେନି। ଆଉ ଆମେ ବି ଏଠି ଆମର ବି ହକ୍ ନ ଉଠି ପୂରଣ ନ ହେବା ଯାକେ ଆମେ ବି କାମ ବନ୍ଦ କରିବୁ, ଆମେ ବି ଏଠି ଧାରଣା ଦେବୁ।
ଏଟା କୋଉ କାମ ଥିଲା?
ଏଇଟା କଣ୍ଟ୍ରାକ୍ଟର ଦିଆଲ କାମ ଚାଲିଛି।
ତା ବନ୍ଦ କରିଦେଲେ?
ଆମେ ବନ୍ଦ କରୁଛୁ। କମ୍ପାନୀ କଣ୍ଟ୍ରାକ୍ଟର ଆମକୁ ସଦାସଦି କରୁଛି, ଅଶ୍ଳୀଳ ବ୍ୟବହାର କରୁଛି ସ୍ତ୍ରୀ ଲୋକ ମହିଳାମାନଙ୍କୁ। ଗୋଟେ 60 ବର୍ଷ 60 ବର୍ଷର ବୁଢ଼ାଙ୍କୁ ଯେଉଁ ଭାଷା କହୁଛନ୍ତି, ସେ ଗୋଟେ ମାନେ ପାଠ ପଢ଼ା ପିଲା, ମାନେ ତାଙ୍କର ବୁଦ୍ଧି ଶୁଦ୍ଧି ଅଛି, ସେ ମୁରବୀ ବି ତାଙ୍କ ବାପା ସମାନ, ତାଙ୍କୁ ଖରାପ ଭାଷା କହିଲେ ଆମେ ସ୍ତ୍ରୀ ଲୋକ ଆମ ବାପା ମଉସାଙ୍କୁ କହିଛନ୍ତି ବୋଲେ ଆମେ ସେଇ କଥା ପ୍ରତିବାଦ କରିବାରୁ କଣ୍ଟ୍ରାକ୍ଟର ଆମକୁ ବାଡ଼େଇବାକୁ ମାରିବାକୁ ଧମକ ଦେଉଛି।
କେତେ ଦିନ ଧରି କାମ ବନ୍ଦ କରିବେ?
କାମ ଆମେ ଆମ ପୁରଣ ଦାବି ପୂରଣ ନ ହେବା ଯାକେ ଆମେ ଏଠି ଅନଶନ କରିକିରି ବସିବୁ। ଆଉ ଆମେ ଅପେକ୍ଷା କରୁଛୁ, ଆମେ ଏଠି ବହୁଛୁ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ ମୋହନ ଚରଣ ମାଝୀ, ସେ ଆମ ଦୁଃଖ କ'ଣ କେତେ ଶୁଣୁଛନ୍ତି, ଆମେ ସେଇ ଅପେକ୍ଷାରେ ରହିଛୁ। ଆଉ କ'ଣ, ସେ ତ ଆମର ହତାକର୍ତ୍ତା ଦୈବ ବିଧାତା ନା ମୁଖ୍ୟମନ୍ତ୍ରୀ, ଲୋକଙ୍କର ସବୁ ବିପଦ ଆପଦରେ ସେ ସାହା, ଓଡ଼ିଆ ଅସ୍ମିତାର ଯେଉଁ ପ୍ରଚାର କରୁଛନ୍ତି, ସେ ଦେଖିବା ଆମର କେତେ ସାହାଯ୍ୟ ଆମକୁ କରୁଛନ୍ତି, ଆମକୁ କେତେ ସ୍ଥାୟୀ ନିଯୁକ୍ତି ଦେଉଛନ୍ତି, ଆମେ ସେତିକି ଅପେକ୍ଷା କରୁଛୁ। ଆଉ ଏଇଟା ହେଲା ଆମର ଶେଷ ଷ୍ଟ୍ରାଇକ୍। ଏଇଠୁ ଆମେ ଯଦି ଉଠିବୁ ସିଧା ନଈକି ଯିବୁ, ନହେଲେ କମ୍ପାନୀ ଗେଟ୍ ଜାଳିବୁ ଆମେ, ନହେଲେ ସେଇଠି ନିଜେ ଜଳିକିରି ମରିବୁ। ଆମେ ଆଉ ଏତେ ଦଶଥର ଘରୁ ଉଠେଇକି ଧଉଡ଼ିକିରି ଛୁଆ ଇଏ କଷି ଛୁଆକୁ ଧରିକିରି ଆମେ ଖରାରେ ପଡ଼ି ଉଠିକି ଆସିପାରିବୁନୁ।
ମୋ ନାଁ ରଶ୍ମିତା ତରାଇ।
କ'ଣ ହେଇଛି, କାହିଁ ବସିଛ ଏଠି?
ଆମେ ତ ଧାରଣା ଦେଇକିରି ବହୁତ ଦିନ ହେଲା ବସିଲୁ। ଆଉ ଏ ମିତ୍ତଲ କମ୍ପାନୀ ଆମ ଯେଉଁ ହଇରାଣ କରୁଛି ନ କହିବା ଭଲ। ଆମ ପିଲା ଛୁଆ ସମସ୍ତେ ଆମେ ଆସିକି 16 ବର୍ଷ ହେଲାଣି ବହୁତ ଭୋଗିଲୁ। ଆମେ କହିଛୁ ଆମେ ବିସ୍ଥାପିତ ହେବୁନୁ, ତେମେ ଆମକୁ ଭାରି ହଇରାଣ କରିକି ଏ ଯେଉଁ ବାଉଣ୍ଡ୍ରି ୱାଲ ବୁଲଉଛ କ'ଣ ପାଇଁ? ଆମେ ତ ବିସ୍ଥାପିତ ହେବୁନୁ, ତମେ ବାଉଣ୍ଡ୍ରି ୱାଲ କାହିଁ ବୁଲେଇବ? ଆମ ଛୁଆ ଯେଉଁ 16 ବର୍ଷ ହେଲାଣି ଚାକିରି ଖଣ୍ଡେ ଦେଇଛି, ଯେଉଁ ଦୁଃଖରେ ସେ 5 ଦିନ ହେଲେ 12,000 ଟଙ୍କାରେ କଟୁଥିଲେ, ଆଜି ଧାରଣା ଦେଇଛନ୍ତି 5 ଦିନ ହେଲାଣି ନ କହିବା ଭଲ। ଯେଉଁ ଖରା ବର୍ଷାରେ ସେମାନେ ପଡ଼ିକି ରହିଛନ୍ତି, ତାକୁ ପାଲ ଖଣ୍ଡେ ଟଣି ଦଉନି ନା ଖାଇବା ପାଣି ଟୋପା ବି ଦଉନି। ସେ ଯେଉଁ ଦୁଃଖରେ ରହିଛନ୍ତି, ଆମ ଛାତି ଫାଟି ଯାଏ ଦେଖିଲା ବେଳକୁ 6 ଦିନ ହେଲା ମଶା ଛୁଆ ସବୁ ପଡ଼ିଛନ୍ତି।
ଧାରଣା ହେଇଛନ୍ତି ଏପଟେ, ଆପଣ କାମ ବନ୍ଦ କରିବେ?
କେବଳ ଆମେ ଦୁଃଖ, ମୋର ଏ କହିବାର ଧୈର୍ଯ୍ୟ ନାହିଁ। ତାଙ୍କର କଣ ପିଲା ନାହିଁ? ସେ କମ୍ପାନୀ କଣ ସେ ତାର କିଛି ନାହିଁ? ତାର କଣ ସ୍ତ୍ରୀ ନାହିଁ? ତାର ପିଲା ଛୁଆ ନାହିଁ? ତା ପିଲା ଯଦି ଆଜି ଦୁଃଖରେ ଥାନ୍ତା, ସେ କଣ ଏଇଭଳି ଦୁଃଖ ଦେଖିପାରିଥାନ୍ତା? ମୁଁ କହିବାକୁ କିଛି ଭଲ କରୁନି। କେବଳ ଆମେ ଅପେକ୍ଷା କରୁଛୁ ମୁଖ୍ୟମନ୍ତ୍ରୀ ଆସିବେ, ଆମ ଦୁଃଖ ହିଁ ବୁଝିବେ। କେବଳ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଶା ରଖିଛୁ। ଆମେ ବିସ୍ଥାପିତ ହବନୁ। ଇଏ ଆଉ ଯେମିତି ଆମକୁ ନ ବୁଲଉ, ଆମ ଛୁଆ ପିଲା ସେ ହଇରାଣ କେବେ ହେଲେ ନ କରୁ। ଆଉ ଆମ ଯୋଉ 6 ଦିନ ହେଲା ପିଲା ପଡ଼ିକି ରହିଛନ୍ତି, ଖାଉନାହାନ୍ତି ପିଉନାହାନ୍ତି, ଆମେ ମା ମାନେ ଦୁଃଖ।
ଏଠି କାହିଁ କାମ ବନ୍ଦ କରୁଛନ୍ତି?
ଏଇଠି କାମ ବନ୍ଦ କରୁଛି, ଏଇ ବାଣ୍ଡି ହେଲା, ଆମେ କାମ ବନ୍ଦ କରୁଛୁ ଏଇଥିପାଇଁ ଯେ ଆମ ପିଲାଙ୍କ ଦୁଃଖ ତ ବୁଝିଲାନି, ସେ ଆମ ଦୁଃଖ ବା କଣ ଇଏ କରିବ? ଆମେ ବିସ୍ଥାପିତ ହବୁନୁ ବୋଲି ଆମେ କେବଳ ଏ କାମ ବନ୍ଦ କରୁଛୁ। ଆମେ କେବେ ହେଲେ ବିସ୍ଥାପିତ ହବୁନୁ, ଆମେ ଗାଁରେ ଛାଡ଼ିବୁନୁ। ଆଉ କେବଳ ଏଇଥିପାଇଁ ଆମେ ବିସ୍ଥାପିତ ହବୁନୁ, ଆମେ ବିସ୍ଥାପିତ ହବୁନୁ କି ଆମେ କାମ ଛାଡ଼ିବୁନୁ, ଏତିକି ମୋର ଅଳି।
ମୁଁ ରଞ୍ଜୁଲତା ମହାନ୍ତି, ଆମର ଘର ବିଜୟଚନ୍ଦ୍ରପୁର ହାଣ୍ଡିଆ। 15-16 ବର୍ଷ ହେଲାଣି କମ୍ପାନୀ ଆମ ସହିତ ଚିଟିଂ ବାଜି ଖେଳୁଛି। କ'ଣ ପାଇଁ ଖେଳୁଛି? ଆମେ ଜମି ଦେଲୁ, ଦେଇ ପିଣ୍ଡି ଗୁଆ ଭାତ ହାଣ୍ଡି ତକାତି ତାକୁ ଦେଲୁ। ଆମେ କ'ଣ ଏଇ ଅବସ୍ଥା ହବୁ ବୋଲିକି ଆମେ ଦେଇଥିଲୁ? ଆମର କମ୍ପାନୀ ଆସୁ, ଆମ ପିଲାମାନେ ଭଲରେ ରୁହନ୍ତୁ, ଆମେ ଭଲରେ ଟିକେ ଚଳିବୁ କି ରହିବୁ କି ଭଲ ମନ୍ଦ କରିବୁ। ସେ ଖେଳି ଖେଳିକା ଖେଳି ଖେଳିକା ଖେଳି ଖେଳିକା ଆଜିକି 16 15-16 ବର୍ଷ ହେଲେ ଚାଲିଛି। ଯଦି ଚାଲିଛି, 9 ମାସେ ହେଲାଣି ଆମେ ଷ୍ଟ୍ରାଇକ୍ କରିଥିଲୁ। ସେ ସେମିତି ସେତେବେଳେ ଥିଲେ କି ସେନା ବିଧାୟକ ଆମର ସମ୍ବିତ ବାବୁ ଥିଲେ। ନଈକୂଳେ ଧାରଣା ଦେଇ ଦେଇ ବସି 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 ଉଠେଇକି ଆଇଲେ, ମାରାଣେ ପକେଇଲେ, ସେ କଥା ଗଲା କୁଆଡ଼େ। ଅଇଖା କ'ଣ ହେଇଛି ନା, କହିଲା ହଁ ଆମେ ତୁମ ପଞ୍ଚାୟତ ଭିତରେ, ଆମେ କହୁଛୁ ଆମ ପଞ୍ଚାୟତ ଭିତରେ ଆମକୁ ଜାଗା ଦିଅ, ଆମ ପିଲାମାନଙ୍କୁ ହଁ ନିଯୁକ୍ତି ଦିଅ, 18 ବର୍ଷ ଉର୍ଦ୍ଧ୍ୱ ପିଲାକୁ ନିଯୁକ୍ତି ଦିଅ। ଆଉ ଯେଉଁ ପିଲା ଆମକୁ ଦେଇଛନ୍ତି ଚାକିରି, ଆଜିକା ଡେଟ୍ରେ ମଜୁରୀ କେଉଁଠି ଅଛି 150 200 କୁହ? 12,000 ଟଙ୍କା ତୁମେ ଦେବ ହେଉଛି ଦରମା, ସେ ପୁଣି କଣ୍ଟ୍ରାକ୍ଟ ଅଣ୍ଡରରେ, ଆର୍ ଆର୍ ପଲିସିରେ ନୁହଁ। ସେଇଠୁ ପିଲା ହେଉଛି ତାଙ୍କୁ ପେଟକୁ ତ ଦାନା ହେଉନି ଖାଇବା ପାଇଁ। ସେଇଠୁ ତାପରେ ହେଉଛି ପିଲା ଛୁଆ କେମିତି ପୋଷିବେ, କେମିତି ସେ ରହିବେ କେମିତି? ତାପରେ ଆଜିକି 6 ଦିନ ହେଲା ରହିକି ପଡ଼ିକି ରହିଛନ୍ତି ଗେଟ୍ ପାଖରେ, ମାନେ ଫୁଟପାଥରେ। କହିଲେ ସେ କ'ଣ ଫୁଟପାଥ ଜିନିଷ? ଯେଉଁ ବାବୁମାନେ ତମେ ହେଉଛି ଯଦି ମଣିଷ ହେଇଥିବ ଠିକ୍, କମ୍ପାନୀ ଲୋକ ତମେ ଯଦି ଜାଣିଥିବ, ତମର ଯଦି ପିଲା ଛୁଆ ଥିବେ, ତମେ ତମ ପିଲା ଛୁଆଙ୍କୁ ତମେ ଯଦି ଫୁଟପାଥ ରାସ୍ତାରେ ତମେ ଗଡ଼େଇ ଦେଇପାରିବ? ଆମେ ମା ମାନେ ଆମେ କେତେ ଧୈର୍ଯ୍ୟ ଧରିବୁ? ଆମେ କ'ଣ ଆମ ବିଲ ବାଡ଼ି ସମ୍ପତ୍ତି ଦେଇଥିଲୁ କ'ଣ ଆମ ପିଲାମାନେ ଫୁଟପାଥରେ ରହିବେ ପାଇଁକି? ଯଦି ତମେ ଯଦି ଠିକ୍ ମଣିଷ ହେଇଥିବ ତାହେଲେ ଆମ ଦୁଃଖ ବୁଝିବ, ନହେଲେ ଆମେ ଏଇଠି ଏମିତି ଧାରଣା ଦେବୁ, ଆଙ୍କ କାମ ବନ୍ଦ କରିବୁ, କମ୍ପାନୀ ଗେଟ୍ କାଲି ତାଲା ପକେଇବୁ। ଆମର ଏକ ମାନେ 1 ଲକ୍ଷ କାଲି ଆମର ଆସିବେ କିଏ? ମୁଖ୍ୟମନ୍ତ୍ରୀ ଆସିବେ ମୋହନ ମାଝୀ। ମୋହନ ମାଝୀକି ଆମେ ଭେଟିବୁ, ମୋହନ ମାଝୀକି ବି ସେଠି ଆମେ ଘେରିବୁ, ତାକୁ ବି ଛାଡ଼ିବୁ। ଛାଡ଼ିଛୁ ସକଳ ଆଶା, ଧରିଛୁ ମୋହନ ମାଝୀ ଭରସା। ତେଣିକି ଆମକୁ ଭସାନ୍ତୁ, ରଖନ୍ତୁ, ନହେଲେ ମାରନ୍ତୁ, ଦେଖିବା ଆମେ ଆମ ବିନ୍ଦୁଏ ରକ୍ତ ଥବା ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଏତିକି ଅନୁରୋଧ ଭାଇମାନେ, ତମେ ଯଦି ଠିକ୍ ତମେ ଇଏ ହେଇଥିବ, ଆମ ପିଲାମାନଙ୍କ କଥା ତମେ ବୁଝ, ନହେଲେ ନାହିଁ ଆମେ ଯାହା କରିବାର କଥା ଆମେ କରିବୁ। ଏଇ ମାନେ 113 ଜଣ ପିଲାଙ୍କ ଭିତରୁ ମାନେ ଗୋଟିଏ ପିଲା ମରିଛି ଏଇ ଚାକିରି 12,000 ଟଙ୍କା ନେବେ କହିଲେ ତାଙ୍କ ସ୍ତ୍ରୀ କି ଚାକିରି ଦେବେ ବୋଲି। ଆଜିକି ସିଏ ମଲେଣି ଆସିକି ବର୍ଷେ ହବ, କିଛି ଶୁଣିବାର ନାହିଁ। ଆମେ କ'ଣ ଭାତ ହାଣ୍ଡି, ହଁ ଭାତ ହାଣ୍ଡି ଦେଇ ପିଣ୍ଡି ଗୁଆ ଦେଇଥିଲୁ କମ୍ପାନୀ, କ'ଣ ଆମେ ଏଇ ହୀନସ୍ତା ବୋଲି ସାରା ବର୍ଷ ପାଇକି ଏମିତି ଖରାରେ ଶୁଖେଇଗଲି କି? କ'ଣ ପାଇକି ଆମେ ଦେଇଥିଲୁ ତାକୁ ଜମି? କ'ଣ ପାଇଁ ଦେଇଥିଲୁ? ଆମର ହକ କ'ଣ ପାଇଁ ସେ ଆମର ନେଲା? ଆମେ କ'ଣ ପାଇଁ ଆମେ ସେ କମ୍ପାନୀ ନଥିଲା ଆମେ ଠିକ୍ ଆମେ ଭଲରେ ଥିଲୁ। ଆଉ ଆମେ ଶାଗ କରଉ, ମାଛ କରଉ, ନହେଲେ ମଜୁରୀ ନା କରୁ, ଆମେ ବହୁତ ଭଲରେ ଥିଲୁ। ସେ ଜମି ନେଲା, ଭାଇ ଭାଇଙ୍କ ଭିତରେ ଅପ୍ରିୟ, ଭାଇ ଭଉଣୀଙ୍କ ଭିତରେ ଅପ୍ରିୟ, ମା ବାପାଙ୍କ ଭିତରେ ଅପ୍ରିୟ, ଶାଶୁ ବୋହୂଙ୍କ ଭିତରେ ଅପ୍ରିୟ। କ'ଣ ପାଇକି ଆମେ କ'ଣ ପାଇଲୁ? କ'ଣ ଆମର ମୂଲ୍ୟ? ଆମର କ'ଣ ଆମେ ମଣିଷ ହେଇକିରି କ'ଣ ଆମର କିଛି ଆମର ମୂଲ୍ୟ ନାହିଁ?
ମୁଁ ଶଶିକାନ୍ତ ମହାନ୍ତି, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି। ଦେଖନ୍ତୁ, ଆମର ଗତ 2023 ମସିହାରେ ଆମ ସମସ୍ତ ଗ୍ରାମବାସୀ ପିଲା ଛୁଆଙ୍କୁ ଧରି 9 ମାସ ଧାରଣାରେ ବସିଥିଲେ। 9 ମାସ ପରେ ଆମର ପ୍ରଶାସନ ହସ୍ତକ୍ଷେପ କଲା। ଯେହେତୁ ପ୍ରଶାସନ ଆମ ଗ୍ରାମ ସମସ୍ତ ମୁରବୀମାନଙ୍କୁ ଡାକି, କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଡାକି ଗୋଟେ ଆଲୋଚନା, ତ୍ରିପାକ୍ଷିକ ଆଲୋଚନା ଡାକିଥିଲା। ସେଠି ଆମର ଯାହା ଚୁକ୍ତି ହେଇଥିଲା 11 ଦଫା ଦାବି ନେଇକି, ତାକୁ ଏପର୍ଯ୍ୟନ୍ତ କୌଣସି ପାଳନ, ଫେବୃଆରୀ ମାସ ସୁଦ୍ଧା କମ୍ପ୍ଲିଟ୍ କରିବା କଥା, ଏପର୍ଯ୍ୟନ୍ତ ପାଳନ କଲା ନାହିଁ। ତାଙ୍କର ଜେନେରାଲ ମ୍ୟାନେଜରଙ୍କୁ ଫୋନ୍ କରି ପଚାରିବା ଦ୍ୱାରା ସେ କହୁଛନ୍ତି କେଉଁ ଚୁକ୍ତି ହେଇଥିଲା, ଯିଏ ଚୁକ୍ତି କରିଥିଲେ ସେ କହୁଛନ୍ତି କେଉଁ ଚୁକ୍ତି ହେଇଥିଲା ମୋର ମନେ ନାହିଁ। ତାପରେ ବାରମ୍ବାର ଆମେ ଚିଠି କଲୁ। ଚିଠି କରିବା ମଧ୍ୟରେ ଆମେ ମଧ୍ୟ ଗୋଟେ ଚିଠି କରିଥିଲୁ, ଆମର ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର, ଚିଫ୍ ମିନିଷ୍ଟର ସମସ୍ତଙ୍କୁ, ପ୍ରଶାସନ ଅଧିକାରୀ ସମସ୍ତଙ୍କୁ ଜଣାଇଥିଲୁ। ଚିଠି କରିବା ବହୁତ ଦିନ, 3 4 2 3 ମାସ ପରେ ମଧ୍ୟ ତାର କିଛି ଫଳାଫଳ ହେଲାନି କି ତାର କିଛି ରେସ୍ପନ୍ସ ଦେଲେନି। ଆମେ ସେ ଆଧାରରେ ଆମେ ଆଜି 7 ଦିନ ପାଇଁ ଆମେ ଗୋଟେ ଚିଠି କରିଥିଲୁ ପ୍ରଶାସନକୁ। ଆମେ ଆଜି ସେ ବାଉଣ୍ଡରୀ ବା କମ୍ପାନୀର ପାଚେରୀ କାମ ବିରୋଧ କରୁ, ଯେଉଁ ପାଚେରୀ କାମ ନେଇ ଆମେ ବସିଥିଲୁ ସେ ପାଚେରୀ କାମ ବିରୋଧ କରି କାମ ଆଜି ବନ୍ଦ କରୁଛୁ। ତାପରେ ଆମ ମଧ୍ୟ ଏ ଧାରଣା ଆମର ଅନିର୍ଦ୍ଦିଷ୍ଟ କାଳ, ଯେପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ନ ହୋଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ଆମେ ମଧ୍ୟ ଗୋଟେ ଶୁଭ ଖବର ଆମ ପାଖକୁ ଆସିଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଯେ ଲୋକଙ୍କ ସରକାର, ସେ ଆମ ପାରାଦ୍ୱୀପ ଗସ୍ତରେ ଆସୁଛନ୍ତି ବାଲିଯାତ୍ରାରେ। ଆମର ଗୋଟେ ଦୃଢ଼ ଆଶା ଓ ଭରସା, ଆମର ଗୋଟେ ସ୍ଥାୟୀ ସମାଧାନ ବାଟ ଖୋଲିଯିବ ବୋଲି ଆମେ ଆଶା ଓ ଭରସା ରଖିଛୁ। ବର୍ତ୍ତମାନ ଆମେ ଆଉ କୌଣସି ନିଯୁକ୍ତି କି ଡେଭଲପମେଣ୍ଟ କାମର ଆଶା ରଖିନୁ। କମ୍ପାନୀ ଆମକୁ କ'ଣ ଦେବ, ସେଥିରେ ଆମର କିଛି ଭରସା ନାହିଁ। ବର୍ତ୍ତମାନ କମ୍ପାନୀ ଆମକୁ ଯେଉଁ 16 ମସିହା ଚିଠି କରିଥିଲା ହାଣ୍ଡିଆ ବିସ୍ଥାପିତ ହେବ ନାହିଁ, ଆମେ ସେ ଆଧାରରେ ଆମେ ପୁନର୍ଭରସା ନିଷ୍ପତ୍ତି ନେଇଛୁ। ଆମେ ଆଉ ବିସ୍ଥାପିତ ହେବୁନୁ କି ଭିଟାମାଟି ଛାଡ଼ିନୁ। କାରଣ 2010 ମସିହା RPDS ବୈଠକରେ ଫାଇନାଲ୍ ହେଇଥିଲା ନୂଆଗଡ଼ ହାଣ୍ଡିଆର ସମସ୍ତ ଗ୍ରାମବାସୀଙ୍କୁ ନୂଆଗଡ଼ ପଞ୍ଚାୟତର ଓ ଚକ୍ରଧରପୁର ଜାଗାରେ ଥଇଥାନ କରିବେ ବୋଲି। କିନ୍ତୁ ବର୍ତ୍ତମାନ ଆମେ ତ ତାର କିଛି ସୋର ଶବ୍ଦ ପାଉନୁ। କିନ୍ତୁ ଆମେ ଯେଉଁ 16 ମସିହା ଚିଠି ଆଧାରରେ ଆମେ ବର୍ତ୍ତମାନ ଶେଷ ନିଷ୍ପତ୍ତି ନେଇଛୁ, କୌଣସି ପରିସ୍ଥିତିରେ ଆମେ ହାଣ୍ଡିଆ ଗାଁ ଛାଡ଼ିବୁନୁ କି ବିସ୍ଥାପିତ ହେବୁନୁ। ଯେହେତୁ ପ୍ରଶାସନ ସ୍ତରରେ ଆମକୁ ଚିଠି ହେଇଛି ହାଣ୍ଡିଆ ବିସ୍ଥାପିତ ହେବ ନାହିଁ, ଆମର ଏଇଟା ଶେଷ ନିଷ୍ପତ୍ତି।